ଚାନ୍ଦବାଲି ମେଡିକାଲର କାର୍ଯ୍ୟରତ ଡାକ୍ତର କରୋନା ପଜିଟିଭ ଚିହ୍ନଟ, 72 ଘଣ୍ଟା ପାଇଁ ମେଡିକାଲ ସଟ୍ଡାଉନ୍। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଅବସ୍ଥିତ ମେଡିକାଲର ଡାକ୍ତର କରୋନା ପଜିଟିଭ ଚିହ୍ନଟ ପରେ ମେଡିକାଲକୁ ସାନିଟାଇଜ କରିବା ସହିତ ମେଡିକାଲକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ମେଡିକାଲ ଅଧିକାରୀ। କରୋନା ପଜିଟିଭ ଡାକ୍ତର କାର୍ଯ୍ୟରତ ଥିବାରୁ ଲୋକଙ୍କ ଜୀବନ ରକ୍ଷା ଏବଂ ସଂକ୍ରମଣକୁ ରୋକିବା ପାଇଁ ଚାନ୍ଦବାଲି ମେଡିକାଲର ଭାରପ୍ରାପ୍ତ ଅଧିକାରୀ ବିଷ୍ଣୁପ୍ରସାଦ ସାହୁ ମେଡିକାଲକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଭଦ୍ରକ ପ୍ରତିନିଧି ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।